ଭୁବନେଶ୍ୱରର ଫୁସ୍ଫୁସ୍ ହେଉଛି ଖଣ୍ଡଗିରି ପାହାଡ଼ର ଜଙ୍ଗଲ। ଏହା କେବଳ ଜୈବ ବିବିଧତା କିମ୍ବା ପରିବେଶ ଦୃଷ୍ଟିରୁ ନୁହେଁ, ଏହାର ଧାର୍ମିକ ଗୁରୁତ୍ୱ ମଧ୍ୟ ରହିଛି। ପ୍ରତିବର୍ଷ ମାଘ ସପ୍ତମୀରେ ଆୟୋଜିତ ଖଣ୍ଡଗିରି ମାଘ ମେଳା ସହିତ ଏହାର ରହିଛି ଅତୁଟ ସମ୍ପର୍କ। ଘଞ୍ଚ ଅରଣ୍ୟ ଯୋଗୁଁ ହିଁ ପୂର୍ବେ ଦୂରଦୂରାନ୍ତରୁ ସାଧୁ ସନ୍ଥ ଏଠାକୁ ଆସି ତପସ୍ୟା କରୁଥିଲେ। ସେମାନେ ଏଠାରେ ଥିବା ଗୁମ୍ଫାରେ ରହୁଥିଲେ ଏବଂ ଆକାଶଗଙ୍ଗା, ଶ୍ୟାମକୁଣ୍ଡ, ଗୁପ୍ତଗଙ୍ଗା ଓ ରାଧାକୁଣ୍ଡର ପାଣିକୁ ବ୍ୟବହାର କରୁଥିଲେ। ସେଥିପାଇଁ ଏହି ଅଞ୍ଚଳକୁ ତପୋବନ ବୋଲି ମଧ୍ୟ କୁହାଯାଏ। ଅନନ୍ତ କେଶରୀର ଅନନ୍ତ ଗୁମ୍ଫା ଆଗରେ ଥିବା ବରକୋଳି ଗଛର ଠିକ୍ ତଳେ ବିଶ୍ୱ ଶାନ୍ତି ଯଜ୍ଞ ହୋଇଥାଏ। ଯଜ୍ଞ ସମୟରେ ଗଛ କାଠକୁ ହୋମ ଓ ଜାଳେଣୀ କାଠ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଜାଗମରା ଗ୍ରାମରେ ରହୁଥିବା ଅଧିବାସୀଙ୍କ କହିବା ଅନୁସାରେ ଗୋଟିଏ ସମୟରେ ସମ୍ପୂର୍ଣ୍ଣ ପାହାଡ଼ଟି କୋଳି ଗଛରେ ପରିପୂର୍ଣ୍ଣ ଥିଲା। ଏଥିରେ ନୀଳାସ କୋଳି, ଜାମୁକୋଳି ଭଳି ଅନେକ କୋଳିରେ ପରିପୂର୍ଣ୍ଣ ଥିଲା। କିନ୍ତୁ ସେହି ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇଛି। ପ୍ରଫୁଲ୍ଲ ତ୍ରିପାଠୀଙ୍କ ଭୁବନେଶ୍ୱର ଇତିହାସ ଅନୁସାରେ ଖଣ୍ଡଗିରି ପାହାଡ଼ରେ ଏକଦା ଶାଳ, ପିଆଶାଳ, କୋଚିଳା, ବର ପ୍ରଭୃତି ଅନେକ ବିଶେଷ ଗଛ ଦେଖାଦେଉଥିଲା। ପୂର୍ବରୁ ଖଣ୍ଡଗିରି ଯାତ୍ରାକୁ ଲୋକେ ଘଞ୍ଚ ଅରଣ୍ୟ ଦେଇ ଆସୁଥିଲେ। ସାଧୁ ସନ୍ନ୍ୟାସୀଙ୍କ ସହିତ ଅନେକ ମେଳା ଦେଖଣାହାରୀ ମଧ୍ୟ ଏହି ଜଙ୍ଗଲରେ ରହୁଥିଲେ। ଏହା ସହିତ ପାହାଡ଼ି ଝରଣାର ପାଣିକୁ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ପୂର୍ବରୁ ଯେଉଁ ସୁନ୍ଦରତା ଥିଲା ଏବଂ ଘଞ୍ଚ ଜଙ୍ଗଲ ଥିଲା, ଆଜି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଛି। କାରଣ ଫନି ବାତ୍ୟା ସମୟରେ ମଧ୍ୟ ଏଠାକାରେ ଥିବା ସମସ୍ତ ଜଙ୍ଗଲ ନଷ୍ଟ ହୋଇଯାଇଥିଲା। ତେବେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡର ସର୍ଭେ ଅନୁସାରେ ଖଣ୍ଡଗିରି ପାହାଡ଼ରେ ଘାସ, ଗୁଳ୍ମ, ଲତା, ବରଗଛ, ଅନେକ ଗଛ ପରି ପ୍ରାୟତଃ 450 ପ୍ରଜାତିର ଗଛ ରହିଛି। ଏହା ସହିତ ଏଠାରେ ଥିବା 100 ପ୍ରଜାତିର ଔଷଧି ଗଛର ବିଭିନ୍ନ ଅଂଶକୁ ଶହ ଶହ ବର୍ଷ ଧରି ସ୍ଥାନୀୟ ଲୋକେ ଔଷଧ ଭଳି ମଧ୍ୟ ବ୍ୟବହାର କରିଆସୁଛନ୍ତି। ତେବେ ବରିଷ୍ଠ ବୈଜ୍ଞାନିକ ପ୍ରସାଦ କୁମାର ଦାସଙ୍କ କହିବା ଅନୁସାରେ ଫନିରେ ଏହି ପାହାଡ଼ର ଅନେକ ଗଛ ନଷ୍ଟ ହୋଇଥିଲା। ଗଛର ଘଞ୍ଚତା ବା ଡେନ୍ସିଟି ମଧ୍ୟ ପ୍ରଭାବିତ ହୋଇଥିବା ନେଇ ସର୍ଭେ ରିପୋର୍ଟରେ ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଏହା ସ୍ୱାଭାବିକ ପରିବେଶକୁ ପୁଣି ପରିବର୍ତ୍ତନ ହୋଇଛି। ଖଣ୍ଡଗିରି ମେଳାରେ ବିଭିନ୍ନ ବର୍ଗର ଲୋକଙ୍କର ସମାଗମ ହୁଏ। ଏହାକୁ ଏକ ଶିକ୍ଷା କେନ୍ଦ୍ର ଭାବରେ ମଧ୍ୟ ବିକଶିତ କରାଯାଇପାରିବ। ଏହି ମେଳା ବୁଲିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ ଆସିଥାନ୍ତି ଏବଂ ମେଳା ବୁଲି ମେଳାରେ ବିଭିନ୍ନ ଜିନିଷ କିଣିବା ସହିତ ଘଞ୍ଚ ଜଙ୍ଗଲର ମଧ୍ୟ ମଜା ଉଠାଇଥାନ୍ତି ପର୍ଯ୍ୟଟକମାନେ। ତେବେ ଲୋକମାନେ ବଣଭୋଜି କରିବାରେ ମଧ୍ୟ ଅନେକ ଗଛ ନଷ୍ଟ ହେଉଛି। ତେଣୁ ଏଥିପାଇଁ ମଧ୍ୟ ବଣଭୋଜିକୁ ମଧ୍ୟ ସେଠାରେ ବାରଣ କରାଯାଇଛି। ଏହା ସହିତ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯିବା ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। କିନ୍ତୁ ବିଭିନ୍ନ କାରଣରୁ ଏଠାକାର ଗଛ ନଷ୍ଟ ହେଉଥିବାରୁ ଏଠାରେ ବର୍ଷ ତମାମ ଗଛ ଲଗାଇଲେ ହିଁ ଏହାର ଜୈବ ବିବିଧତା ବଜାୟ ରହିବ ବୋଲି କହିଛନ୍ତି ଗ୍ରାମବାସୀମାନେ।
मेरा नाम सुषमा दे।
कहाँ से आए?
बोकारो।
यहाँ का जो परिवेश है, आपको कैसा लग रहा है?
बहुत सुंदर, कभी भी नहीं देखे ऐसे बंदर को हाथ में खाने के लिए, फर्स्ट टाइम देखे हैं।
मतलब आके इतना एनिमल को प्यार कर रहे हैं, मतलब खाना खिला रहे हैं, इससे बड़ी बात कुछ भी नहीं है। और ऐसे ही मतलब सभी जानवर को ही प्यार करना चाहिए, वो तो आपको हार्म नहीं कर रहा ना, इस वजह से यही बोलना चाहूँगी, सबको प्यार कीजिए, वो भी आपको हार्म नहीं करेगा। बनाना, चना नहीं, बनाना खाता है, फ्रूट, मतलब जो मंकी होता है वो प्रेफर करता है बनाना, इसीलिए फ्रूट दीजिए, फ्रूट खाएंगे। और जो बर्ड्स है ना, पिजन, उसको चना दीजिए, वो चना खाएंगे।
मैं आया हूँ जम्मू कश्मीर माता वैष्णो देवी कटरा। मेरा नाम है प्रीतम गिरी। तैयारी बहुत अच्छी तैयारी चल रही है। भगत जगत आ रहे हैं, दर्शन मेला कर रहे हैं, बाबा लोग आने वाले हैं। और अब जैसा जैसा भक्तों को पता चलता है कि बाबा लोग आ रहे हैं तो भगत जगत आना शुरू हो गए हैं। बाबा की सेवा कर रहे हैं। वहाँ आगे चल के काम धंधा लगा हुआ है, वो टेंट मेंट बन रहे हैं आगे।
कितने दिन यहाँ पे रुकने वाले हैं आप?
अब यहाँ के हम साल में एक बार आते हैं यहाँ पर, और बस इसी साल और हमारा ये है, अगली साल हमारा कुंभ है, फिर हम लोग आएंगे नहीं, अपने यहाँ आश्रम में बैठ जाएंगे। हमारा भ्रमण भी पूरा हो गया है, यहाँ खंडगिरी तपसी भूमि है, अपना भजन भी हो गया है, यहाँ अपनी तपस्या भी हो गई है, और अब यहाँ से हम चले जाएंगे, अपने आश्रम में बैठेंगे।
ମୋର ପରିଚୟ ମା, ଆମ ଘର ହେଉଛି ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପାଖରେ। ଆଉ ଏଠିକି ମୁଁ ଖଣ୍ଡଗିରିକି ଯିବା ଆସିବା କରେ। ଏଠି ସାଧୁ ମେଳା ଦେଖିବା ପାଇଁ ମୁଁ ଆସେ। କିନ୍ତୁ ସାଧୁ ମେଳା ଦେଖିଲା ଭିତରେ ଖଣ୍ଡଗିରି ଯେଉଁ ମାହାତ୍ମ୍ୟ, ଏଗୁଡ଼ିକ ହେଉଛି ସାଧୁସନ୍ଥଙ୍କ ଜାଗା। ଏଠି ବିରଳ ସ୍ପିରିଟ୍ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏଠି ସ୍ପିରିଟ୍ ଅଛି, କିନ୍ତୁ ସାଧୁ ସନ୍ଥମାନଙ୍କର ଏଠି ହେଉଛି ତାଙ୍କର ତପଭୂମି। ସେମାନେ ଏଠି ଦୁଇଟା ପାହାଡ଼ର 752 ଗୁମ୍ଫା, ଏ ଗୁମ୍ଫା ଗୁଡ଼ିକ ଧୀରେ ଧୀରେ ନିଶ୍ଚିହ୍ନ ହୋଇଗଲେଣି। ଆଉ କେତେ ଗୁଡ଼ିଏ ଗୁମ୍ଫା ବି ୟା ଭିତରେ ଅଛି। ଆପଣଙ୍କର ଏଇ ଖଣ୍ଡଗିରି ଭିତରେ ଆପଣ ଦେଖିବାକୁ ପାଇବେ ରାଧାକୁଣ୍ଡ, ତା ଉପରକୁ ଦେଖିବେ ଆକାଶଗଙ୍ଗା, ତା ପାଖକୁ ଦେଖିବେ ଆପଣଙ୍କର ଦେବସଭା।
ଦେବସଭା ତଳକୁ ଯାଇକି ଦେଖିବେ ଆପଣଙ୍କର ଗୁପ୍ତ ଗଙ୍ଗା। ଭବିଷ୍ୟତରେ ମୁଁ ଆଶା କରୁଛି ଧୀରେ ଧୀରେ ଆମର ଏ ଜିନିଷ ବହୁତ ପ୍ରସିଦ୍ଧ ହେବ ଆଉ ବହୁ ଲୋକ ୟାକୁ ଜାଣିପାରିବେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।